ଆପଣମାନଙ୍କୁ ସ୍ୱାଗତ। କାର୍ତ୍ତିକ ମାସ ଚତୁର୍ଦ୍ଦଶୀକେ ଅଏଲା ତଲ୍ ପୂଜା କରିଥିସନ୍ ଆଉ ବହୁତ ଉତ୍ସବ ଆନନ୍ଦରେ ଭୋଜି ରାନ୍ଧିକରି ଖାଇଥିସନ୍ ଆଉ ବହୁତ ଜାଗାକେ ଯାଇକରି ଡଙ୍ଗା ଉଲେଇଥିସନ୍। ଆସୁନ୍ ଦେଖମା ଇ ଖବରନେ ସବୁ ଜାଗା।
ରାଧାକୃଷ୍ଣାୟ ସ୍ଥାନେ ପରମେଶ୍ୱରಂ ଲକ୍ଷ୍ମଣ ସନ୍ନିଧಂ କୁରୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍ପରାଣୀ।
ଆପଣମାନେ ଦେଖିପାରୁଥିବେ, ଛୋଟ ଗାଁ ହଉ କି ବଡ଼ ଗାଁ ହଉ, କାର୍ତ୍ତିକ ମାସ ଚତୁର୍ଦ୍ଦଶୀକେ ଅଏଲା ଗଛ ତଲେ ପୂଜା କରିଥିସନ୍। ଅଏଲା ଗଛ ତଲେ ପୂଜା କରବା ସାଙ୍ଗେ ସାଙ୍ଗେ ଅନ୍ନଭୋଗ ରାନ୍ଧିକରି ବହୁତ ଖୁସି ଆନନ୍ଦରେ ଖାଇଥିସନ୍। ଆଉ ଇ ପରମ୍ପରାଟା ବହୁତ ପୂର୍ବ ଯୁଗରୁ ଚଲି ଆସିଛି। ସମ୍ବଲପୁରୀ ଖବରକେ ସ୍ୱାଗତ କରୁଛେ। ଦେଧରା ମନ୍ଦିର କେତେ ସାଲୁ ତାର ମାନେ ବନି ଆସିଲାନ ଆଉ ଆଗକେ ସରକାର ତରଫରୁ କାଣା ଡେଭଲପ ତାର ମାନେ ହେଇ ବସୁଛେ?
ଦେଖୁନ୍, ଇ ଯେନ୍ ମନ୍ଦିରଟା ଆପଣମାନେ ଦେଖୁଛନ୍, ଏ ମନ୍ଦିରଟା ଆମର୍ ପଦମପୁର ରାଜା ରାଜେନ୍ଦ୍ର ସିଂ ବରିହା ତାଙ୍କ ଦ୍ୱାରା ନିର୍ମାଣ ହେଇଥିଲା, ଯେନ୍ଟାକି 100 ବର୍ଷର ଉପର ମନ୍ଦିରଟା। ଏଇଟା ବହୁତ ପୁରାଣା ଶିବ ମନ୍ଦିର। ଆଉ ଏଠାନେ ଆଗ ବହୁତ କିଛି ଅସୁବିଧା ଥିଲା। ଆଉ ଏଇ ବର୍ଷେ 2 ବର୍ଷ ହେଲା ଯେହେତୁ ଆମର ଜାଗାରେ ଗଭର୍ଣ୍ଣମେଣ୍ଟର ନଜରଟା ପଡ଼ିଛି, ଧୀରେ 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 ସବୁ କିଛି ଡେଭଲପ୍ ହେବାକୁ ଯାଉଛି। ଏ ବର୍ଷ ବି 3 କୋଟି 12 ଲକ୍ଷର କାମ ଆସିଛି। ବହୁତ କିଛି କାମ ହେବାର ଉପରେ ଅଛି ଆଉ ଷ୍ଟାର୍ଟ ବି କାମ ସବୁ ହେଇଗଲାନ। ଆଉ ଏଠାନେ ପଞ୍ଚମୁଖ ପ୍ରଭୁ ଧବଳେଶ୍ୱର ବାବା ପୂଜା ପାଉଛନ୍, ଯେନ୍ଟାକି ଆପଣଙ୍କର ଶିବରାତ୍ରି ହେଲା, ମକର ସଂକ୍ରାନ୍ତି ହେଲା, ଶ୍ରାବଣ, ଏଠି ବହୁତ ଦୂର ଦୂରାନ୍ତରୁ ଭକ୍ତମାନଙ୍କର ସମାଗମ ଲାଗିଥିସି। ଯେନ୍ତା ଆଜ୍ ବି ଦେଖୁଛନ୍, ବହୁତ ଭକ୍ତମାନେ ଏଠାରେ ଆଇସନ୍। ଆଉ ଯେହେତୁ ଆମର ଛତିଶଗଡ଼ ଓଡ଼ିଶାର ବର୍ଡ଼ରରେ ମନ୍ଦିରଟା ନିର୍ମାଣ ହେଇଛି, ବେଶୀକିରି ଆମର ଛତିଶଗଡ଼ ପର୍ଯ୍ୟଟକଙ୍କର ସମାଗମ ଏଠାରେ ଲାଗି ରହିଥିସି। ଆଉ ଆଗକେ ଆମେ ଆଶା ବି କରୁଛୁଁ, ସରକାରଙ୍କୁ ଆମେ ଜଣାଉଛୁ ବି, କେନ୍ତାକିରି ଆମର ଜାଗାଟା ଡେଭଲପ୍ ହେବା, ଏଇଟା ଆମେ ସବୁବେଲେ ଚାହୁଁଛୁ।
ବରଗଡ଼ ଜିଲ୍ଲା ପଦ୍ମପୁର ପାଖେ ଥିବା ଦେଧରା ମନ୍ଦିର ଦିନକେ ଦିନ ବହୁତ ଡେଭଲପ୍ କରି ଚାଲିଛେ, ଯେନ୍ଟାକି ଆଗକେ ବି 3 କୋଟି 12 ଲକ୍ଷର କାମ ଆସିଛେ। ଆସୁନ୍, ଆପଣମାନେ ବି ଦେଖୁନ୍ ଆଉ ବହୁତ ମଜା କରୁନ୍, ଆଗକେ ନୂଆ ନୂଆ ଜିନିଷ କାଣା ଦେଧରା ମନ୍ଦିରରେ ବନବା। ଆପଣ କେନ୍ ଗାଁରୁ ଆସିଛନ୍ ଆଉ ଆସିକରି ଦେଧରା ମନ୍ଦିରରେ କେତେ ଖୁସି ଲାଗୁଛି?
ଆମେ ଓଡ଼ିଶାର ଝିଅ ଝାରବନ ବ୍ଲକର, ଛତିଶଗଡ଼ରେ ଖଟୁଛୁଁ ଓ ଆମେ ଇ ଦେଧରାକେ କହୁ ପରମ୍ପରାରେ ଆମେ ଜାନୁଛୁଁ। ତେହିର୍ ଲାଗି ଆମେ ରୋଜ ବଛରେ ଏଇଠାନ୍କେ ଆମେ ଆଉଛୁଁ ଦର୍ଶନ କରବାର୍ ଲାଗି। ଆଉ ଆମେ ବହୁତ ଖୁସି ଲାଗୁଛେ ଏଇଠାନ୍ଟା ଆମକୁ ଦେଖିକରି।
ଝିଅ ଅଟୁ ଆଉ ଛତିଶଗଡ଼ରେ ବାହା ହେଇଛୁ। ସରେପାଲି କ୍ଷେତ୍ର ଅଛୁ, ପଣ୍ଡାପରା ଗ୍ରାମ ଆମର ଘର। ଆଉ ଆମେ ପ୍ରତିବର୍ଷ ଦେଓଧରାକୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆସୁ। ଏଠାରେ ବହୁତ ମଜା ମଜଲିସ୍ କରୁ ଆଉ ସଲତା ଉହୁଲେଇ କରି ଆମେ ନାରୀମାନେ ଆମର ଯେନ୍ ପରମ୍ପରା ଅଛେ, ପୂଜା ପାଠ କରି କରି ଯାଏସୁଁ। ଦିନ ଆସିକରି ଏଠାରେ ଖୁସିରେ କାର୍ତ୍ତିକ ପୂର୍ଣ୍ଣିମା ମନାଇକରି ଯାଏସୁଁ।
ଅଛି, ରୋଡ ରାସ୍ତା ବହୁତ ଅସୁବିଧା ରହୁଛି, ତ ରାସ୍ତାର ସୁବିଧା ହିସାବରେ କାଣା କହିବାର ଚାହୁଁଛନ୍?
ଓଡ଼ିଶା ସରକାର କେ ହମକେ ନିବେଦନ ଅଛି କି ରୋଡ ରାସ୍ତା ଟିକେ ଭଲ କରି ବନଉନ୍। और ହାଲାକି ପହଲାରୁ ବହୁତ ଡେଭଲପ୍ ହେଲାନ, ହେଲେ ରୋଡ ରାସ୍ତା ଯେନ୍ ହିସାବେ ଡେଭଲପ୍ ହେବାର୍ କଥା ସେ ହିସାବେ ଡେଭଲପ୍ ନାଇଁ ହେବାର୍। ତ ହେଥିର୍ଲାଗି ଓଡ଼ିଶା ସରକାର କେ ନିବେଦନ ଅଛି କି ରୋଡ ରାସ୍ତା ଟିକେ ଧ୍ୟାନ ଦଉନ୍। और ବହୁତ ଭକ୍ତମାନେ ଆସିକରି ଇନ ଭଗବାନ କେ ଦର୍ଶନ କରୁଛନ୍, ବହୁତ ଦୂର ଦୂରନୁ, ଆମର ଓଡ଼ିଶା ଛତିଶଗଡ଼ନୁ ଆସିକରି। ତ ବାକି ସବୁ ତ ଠିକ୍ ଅଛି, ଲେକିନ୍ ହେ ରୋଡ ରାସ୍ତାକେ ଟିକେ ଧ୍ୟାନ ଦଉନ୍।
କାର୍ତ୍ତିକ ପୂର୍ଣ୍ଣିମା ଲାଗି ଆମେ ଡଙ୍ଗା ବୁଲେଇଥିଲୁ। ପାଖେ ତ ଏନ୍ତା ଏରିଆ ନାଇନ। ପାଖେ ହଉଛି ଆମର ଦେଧରା, ବିରିପାଲି, ନରସିଂହନାଥ, କୋଟେଶ୍ୱରପୁର। ଆମକେ ଇନକେ ଆସିକରି ଭଲ୍ ଲାଗଲା। ଆପଣମାନେ ବି ଆସିବେ।